ମନ୍ଦିର ଯେଉଁଠାରେ ଭଗବାନ ରହନ୍ତି ବୋଲି ଆମ୍ଭେମାନେ ବିଚାର କରୁ, କିନ୍ତୁ ଆମ୍ଭମାନଙ୍କର ପୂର୍ବସୂରୀ ଯଦ୍ୟଦା ଚରତି ଶ୍ରେଷ୍ଠ ତତୋ ଦେବ ତରୋ ଜନଃ ସଯତ୍ କୁରୁତେ ପ୍ରମାଣಂ ଲୋକସ୍ତଦନୁବର୍ତ୍ତତେ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥେ ପ୍ରବର୍ତ୍ତିବେ। ଏହି ନ୍ୟାୟରେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ପେଡ଼ିର ନୟନ, ବିଜେ କରିଛନ୍ତି ତାହିଁ ସ୍ୱୟମ୍ଭୁ ଶଙ୍କର। ମନ୍ଦିରକୁ ଗଲେ ଆମ୍ଭେମାନେ ସଗୁଣ ବ୍ରହ୍ମକୁ ଦର୍ଶନ କରିବା, କିନ୍ତୁ ନିଜ ଭିତରେ ନିର୍ଗୁଣ ବ୍ରହ୍ମ ବିଚାର କରି ବାସ କରିଛନ୍ତି, ଏ କଥା ଆମ୍ଭେମାନେ ଭୁଲି ଯାଉଛେ। ମନ୍ଦିର ମନ୍ତ୍ର ଦୀକ୍ଷା ପୂଜକ ବା ଈଶ୍ୱର ଯେଉଁଠାରେ ରହନ୍ତି, ମନ୍ତ୍ର ଦୀକ୍ଷା ଦେବା ପାଇଁ ଈଶ୍ୱର ଯେଉଁଠି ରହନ୍ତି ତାହା ହେଉଛି ମନ୍ଦିର। ତେଣୁ ମନ୍ତ୍ର ମନନା ତ୍ରାୟତେ ମନ୍ତ୍ର, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଉପାସନା କରୁ ବା ଈଶ୍ୱରଙ୍କୁ ଡାକୁ। ତେଣୁ ଈଶ୍ୱର କେବଳ ଯେ ମନ୍ଦିରରେ ରହିଛନ୍ତି ତାହା ନୁହଁ, ସିଏ ସର୍ବତ୍ର ବିରାଜମାନ କରିଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦେଶାର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ପ୍ରଭୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ। ତେଣୁ ଆମ୍ଭେମାନେ ସମସ୍ତେ ହେଉଛେ ଯନ୍ତ୍ର, ଭଗବାନ ହେଉଛନ୍ତି ଯନ୍ତ୍ରୀ। ତେଣୁ ମନ୍ଦିର ମଧ୍ୟରେ ଯାହାକୁ ଦର୍ଶନ କରିବା, ସିଏ ମଧ୍ୟ ଆମ ମନ, ଆମ ଶରୀର ମଧ୍ୟରେ ସେଇ ପରମାତ୍ମା ବାସ କରନ୍ତି। କାରଣ ଏକଇ ବୃକ୍ଷେ ହଂସ ଦୁଇ ବସନ୍ତେ ପ୍ରିୟ ଭାବ ବଇ। ଏଇ କଥାକୁ ଆମ୍ଭେମାନେ ଅନୁମାନ କଲେ ବା ଏଇ କଥାକୁ ଯଦି ଆମ୍ଭେମାନେ ନିର୍ଯାସ ଆଣିବା, ଏ ଶରୀର ଭିତରେ ଦୁଇଟା ପକ୍ଷୀ ବାସ କରୁଛନ୍ତି, ଗୋଟା ହେଉଛି ଜୀବାତ୍ମା ଏବଂ ଅପରଟି ମଧ୍ୟ ପରମାତ୍ମା। ତ ନିଜ ଭିତରେ ମଧ୍ୟ ଯେଉଁ ଭଗବାନ, ସିଏ ମଧ୍ୟ ମନ୍ଦିର ଭିତରେ ସେଇ ଭଗବାନ ହିଁ ଅଛନ୍ତି। ତେଣୁ ମନ୍ଦିରକୁ ଯାଇ ଡାକିବାକୁ ଆବଶ୍ୟକ ହିଁ ପଡ଼େ ନା। ଯଦି ମନ ଭିତରେ ମନ ପବିତ୍ର ବା ମନ ଯଦି ପବିତ୍ର, ଗାଡ଼ିଆ ପାଣି ଗଡ଼ିଆ ପାଣି ଗଙ୍ଗା ଜଳ ଯେଉଁ କଥାଟି କୁହାଯାଇଛି, ତେଣୁ ମନ ଭିତରେ ହିଁ ସେ ଭଗବାନଙ୍କୁ ବାସ, ହୃଦୟ ଭିତରେ ସେ ଭଗବାନଙ୍କୁ ବାସ କରେଇବା ଏବଂ ମନ ମଧ୍ୟରେ ତାଙ୍କୁ ଆମ୍ଭେମାନେ ମାନସ ମନ୍ଥନ କଲେ ସେ ଭଗବାନଙ୍କୁ ନିଶ୍ଚୟ ଭାବେ ଚିହ୍ନିବା। ତେଣୁ ମନ୍ଦିରକୁ ଗଲେ ଯେଉଁ ଦେବତା ଏବଂ ଦେହ ଭିତରେ ମଧ୍ୟ ସେଇ ଦେବତା। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ପେଡ଼ିର ନୟନ, ବିଜେ କରିଛନ୍ତି ତାହିଁ ସ୍ୱୟମ୍ଭୁ ଶଙ୍କର। ଦେହ ଦେବାଳୟ ପ୍ରକୃତ, ଏ ଶରୀର ହେଉଛି ମଧ୍ୟ ଦେବତାମାନଙ୍କର ଆଳୟ। ହାତ ହେଉଛି ଇନ୍ଦ୍ର, ଆଖି, ଯେମିତି ବିଭିନ୍ନ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଆମମାନଙ୍କର ଅଛି, ପଞ୍ଚ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ସେ ପ୍ରତ୍ୟେକର ଗୋଟେ ଗୋଟେ ଦେବତା ଅଛନ୍ତି। ଯଦି ଏଇ କଥାକୁ ଆମେ ମନ ବିଚାର କରିବା, ଏ ମଣିଷ ହେଉଛି ଅମୃତର ସନ୍ତାନ। ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଭଗବାନଙ୍କ ଅଂଶ ହେଉଛି ଏ ଜୀବ, ସିଏ ହେଉଛି ଅବିନାଶୀ, ସିଏ ହେଉଛି ଚେତନ, ଅମଲ, ମଲ କିଛି ନାହିଁ, ଦୋଷ ଆହାର କିଛି ନାହିଁ। ସେଇଥିପାଇଁ ଗୀତାରେ ଭଗବାନ ମଧ୍ୟ କହିଲେ, ମମେ ବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଯେହେତୁ ଭଗବାନଙ୍କର ଆମ୍ଭେମାନେ ହେଉଛୁ ଅଂଶ, ତେଣୁ ଏ ଶରୀର ମଧ୍ୟରେ ସେଇ ଭଗବାନ ହିଁ ବାସ କରନ୍ତି। ମନ୍ଦିର ନଗଲେ ମଧ୍ୟ ମନ ମଧ୍ୟରେ ଆମେ ତାଙ୍କୁ ମାକୁ ସ୍ମରଣ କରିବା। ତେଣୁ ମନ୍ଦିରକୁ ମଧ୍ୟ ଯିବାର କିଛି ଆବଶ୍ୟକ ନାହିଁ ନୁହଁ, ମନ୍ଦିରକୁ ଯିବା, ମନ୍ଦିରକୁ ଗଲେ ଆମେ ସେ ସଗୁଣ ବ୍ରହ୍ମକୁ ଦେଖିବା, କିନ୍ତୁ ନିଜ ଭିତରେ ଯେ ସେ ବିରାଜମାନ କରିଛନ୍ତି ତାଙ୍କୁ ଆଗେ ଆମ୍ଭେମାନେ ମଧ୍ୟ ଦର୍ଶନ କରିବାର ଆବଶ୍ୟକତା ଅଛି। ମୁଁ ବର୍ତ୍ତମାନ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଯୁବପିଢ଼ିମାନଙ୍କୁ କହି ରଖୁଛି, ଏବେ ବହୁ ଯୁବପିଢ଼ିମାନେ ସେଇ ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ଆଗଭର ହେଉଛନ୍ତି। କେଉଁ ଜାଗା କେଉଁ ଗାଁରେ ଯଜ୍ଞ ହେବ, ସେ ଗାଁରେ ପିଲାମାନେ କେମିତି ଭାବରେ ଯଜ୍ଞଟି ସୁଚାରୁ ରୂପେ ସମ୍ପାଦନ ହେବ, ଭଗବାନଙ୍କ କାର୍ଯ୍ୟ ହେବ, ସେଥିପାଇଁ ସେମାନେ 24 ଘଣ୍ଟା କହିଲେ ମଧ୍ୟ କରୁଛନ୍ତି। ଦିନଠାରୁ ରାତି ପର୍ଯ୍ୟନ୍ତ କିଛି ଖାଉନାହାନ୍ତି, ପିଉନାହାନ୍ତି, ବହୁତ ପ୍ରକାର କଷ୍ଟ ସେମାନେ କରୁଛନ୍ତି। ଆଉ ଅନେକ ଯୁବକ ଭାଇମାନେ ଭଗବାନଙ୍କ କାର୍ଯ୍ୟ ଯଦି କେଉଁଠି ହେଲା, ତାକୁ ସେମାନେ ଅତ୍ୟନ୍ତ ଉତ୍ସୁକତାର ସହିତ, ଆନନ୍ଦର ସହିତ କିପରି ଭାବରେ ଭଲ ହେବ କରୁଛନ୍ତି। କିନ୍ତୁ ବର୍ତ୍ତମାନ କିଛି ଯୁବପିଢ଼ି ଭାଇମାନଙ୍କ ମଧ୍ୟରେ ଦେଖାଯାଇଛି, ଯେଉଁ ସେମାନେ ପୂଜା ଏବେ ଆଗକୁ ଆସୁଛି ପୂଜା ପାର୍ବଣ ସମୟ, ସେମାନେ ଯେଉଁପରି ଭାବରେ ପୂଜା ପାର୍ବଣ କରୁଛନ୍ତି, ପଛରେ ଯେଉଁ ଡିଜେ ଲଗାଉଛନ୍ତି ତା ବହୁତ ଦୁଃଖ ଲାଗୁଛି। ଭଗବାନଙ୍କୁ ଏମିତି ନିଅନ୍ତୁ ନାହିଁ। ଯାହାକୁ ଆପଣମାନେ 5 ଦିନ ବା 3 ଦିନ ଧରି ପୂଜା କଲେ, ସିଏ ହେଉଛନ୍ତି ଭଗବାନ, ଯାହାଙ୍କ ପାଇଁ ଆମ୍ଭେମାନେ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛେ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିପଳେ, ଆଉ କବହୁଙ୍କ କରୁଣା ନରଦେହି ଦେତ ଈଶ ବିନୁ ହେତୁ ସନେଇ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭଗବାନ କରୁଣା କରି କୃପା କରି ଆମ୍ଭମାନଙ୍କୁ ମାନବ ଶରୀର ପ୍ରଦାନ କରିଛନ୍ତି। ତେଣୁ ହେ ଯୁବପିଢ଼ି ଭାଇମାନେ, ଯେଉଁମାନେ ମାନେ ଭସାଣି କରୁଛନ୍ତି, ଦେଖି ଚାହିଁ ଏମିତି ଭସାଣି ସବୁ କରନ୍ତି ନାହିଁ, ଯାହା ଆପଣମାନେ ଡିଜେ ଲଗେଇ କରୁଛନ୍ତି। ନାମ ସଂକୀର୍ତ୍ତନରେ ଭଗବାନଙ୍କୁ ବିଦାୟ ଦିଅ, ଆଉ ବିଦାୟ ଦେଲା ବେଳେ କାନ୍ଦ। ତେଣୁ ବର୍ତ୍ତମାନ ଯୁବପିଢ଼ି ଭାଇମାନେ ବହୁତ, ଯୁବକ ଭାଇମାନେ ବହୁତ ପରିମାଣରେ ଭଗବାନଙ୍କ କାର୍ଯ୍ୟ ନିଜକୁ ନିୟୋଜିତ କରୁଛନ୍ତି। ସେଇ ପରମାତ୍ମାଙ୍କର ଭାବ ପାଇବା ପାଇଁ, ପରମାତ୍ମାଙ୍କର ବିଷୟରେ ଜାଣିବା ପାଇଁ ମଧ୍ୟ ଉତ୍ସୁକତାର ସହିତ ଅନେକ ପ୍ରଶ୍ନ ମଧ୍ୟ ପଚାରନ୍ତି। ପ୍ରକୃତରେ ବର୍ତ୍ତମାନ ସମୟ ଆମ୍ଭମାନଙ୍କ ପାଇଁ ବହୁତ ଖରାପ। କାହିଁକି ନା ଆମ୍ଭେମାନେ ଗୋଟେ ଏମିତି ସମୟ ଭିତରେ ଗତି କରୁଛେ। ଏବେ କରୋନା ଯାଇଛି, ସମସ୍ତ ପ୍ରକୃତିର ଲୀଳା, ଆଉ କିଏ ନୁହନ୍ତି, ପ୍ରକୃତିର ତାଣ୍ଡବ। ଯଦି ଆମ୍ଭେମାନେ ତାକୁ ସମସ୍ତେ ବୁଝିବା, ତେବେ ସମସ୍ତେ ଭଲ ହିଁ ହେବା। ତେଣୁ ଯିଏ ଯେମିତି କହନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ଭଗବାନଙ୍କ କଥା ବୁଝିବା ପାଇଁ ଆମ ସମସ୍ତଙ୍କୁ କଷ୍ଟ। ଆଉ ଯାହା ହଉ, ଯୁବପିଢ଼ି ଭାଇମାନେ ଅତି ଆନନ୍ଦର ସହିତ ସବୁଆଡ଼ୁ ଓଡ଼ିଶାର ପୁରପଲ୍ଲୀ ଯୁଆଡ଼େ ଦେଖିବ, ବେଶୀ ଯୁବକମାନେ ହିଁ ଲାଗନ୍ତି ଭଗବାନଙ୍କ କାର୍ଯ୍ୟରେ। ତେଣୁ ଏମାନେ 100% ଲାଗୁଛନ୍ତି, ଲାଗନ୍ତୁ, କିନ୍ତୁ ତାମସିକ ଭାବରେ ନିଅନ୍ତୁ ନାହିଁ। ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚ ନିବାସାୟ ଜଗନ୍ନାଥାୟ ତେ ନମଃ। ବହୁତ ଭଲ ପ୍ରଶ୍ନ ଇଏ। ମନୁଷ୍ୟର ପ୍ରକୃତ ଶତ୍ରୁ କିଏ? ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଭଗବାନ ଭାଗବତରେ କହିଲେ। ଆଉ ଶାସ୍ତ୍ର କହିଲେ, ମନ ଏବ ମନୁଷ୍ୟାଣಂ କାରଣଂ ବଦ୍ଧମୋକ୍ଷୟ। ମନ ମଣିଷକୁ ବନ୍ଧନରେ ପକାଇ ଦିଏ, ମନ ମଣିଷକୁ ମଧ୍ୟ ମୁକ୍ତିର ପଥ ପ୍ରଦର୍ଶକ ହେଇଯାଏ ମନ। ତେଣୁ ମନ ହେଉଛି ଆମ ଶରୀର ଭିତରେ ଯେଉଁ 11 ଇନ୍ଦ୍ରିୟ ରହିଲେ, ତାଙ୍କ ଭିତରେ ଯେଉଁ ରାଜା ହେଉଛନ୍ତି ମନ। ତେଣୁ ମନକୁ ଯିଏ ଯେମିତି କାବୁ କରିପାରିବ, ସିଏ ଏ ଜଗତରେ ସେ ମିତ୍ର ବୋଲାଇବ। ଜଣେ ରାଜା ସେ ସବୁଆଡ଼କୁ ଜୟ କରିପାରିବ, କିନ୍ତୁ ତା ନିଜ ମନକୁ କରାୟତ୍ତ କରିପାରିବ ନାହିଁ। ଯିଏ ଯେତେ ବଡ଼ ସମ୍ପତ୍ତିର ଅଧିକାର ହେଇଥାଉ, ଯିଏ ଯେତେ ପାଠ ପଢ଼ିଥାଉ, କିନ୍ତୁ ମନ ହେଉଛି, ମନକୁ ଯିଏ ବାନ୍ଧି ପାରିଲା ବା ମନକୁ ଯିଏ ସଂଯମ କରିପାରିଲା, ସେ ହେଉଛି ଏ ସଂସାରରେ ଧନ୍ୟ। ତେଣୁ ମନ ହେଉଛି ପ୍ରଥମ ଶତ୍ରୁ। ଆଉ ମନ ମଧ୍ୟ ମିତ୍ର ହେଇଯିବ, କାରଣ ସେଇ ମନ ମାଧ୍ୟମରେ ଆମ୍ଭେମାନେ ସେଇ ଏ ମନ ମୁନ ଚୈତନ୍ୟ ସବୁକିଛି ଏକୀଭୂତ ହେଲେ ସେଇ ଭଗବାନଙ୍କ ଦର୍ଶନ କରିବା। ତେଣୁ ମନ ହେଉଛି ଆମ୍ଭମାନଙ୍କର ପ୍ରଥମ ଶତ୍ରୁ। ତେଣୁ ମନକୁ ଯଦି କରାୟତ୍ତ କରି, ସନ୍ଥମାନେ ମଧ୍ୟ କହିଛନ୍ତି, ଏ ମନକୁ ନିଜ ଆୟତ୍ତକୁ ଆଣ। ତେଣୁ ମନକୁ ଯିଏ ଆୟତ୍ତକୁ ଆଣିପାରିବ, ସେ ଏ ସଂସାରରେ ଦିଗ୍ବିଜୟୀ ସମ୍ରାଟ ବୋଲିବ, ଏଥିରେ ତିଲେ ମାତ୍ର ଦ୍ୱିଧା ନାହିଁ। ଜୟ ଜଗନ୍ନାଥ। ଶ୍ରୀଭୂମାଧବಂ ଚକ୍ରଚକ୍ରମଣିଭୂତ ଭଦ୍ରାଭିରଭ୍ୟୁଜଲಂ ଶ୍ରୀକଣ୍ଠା ପ୍ରମୁଖାଖିଲାମରସିକା ଜୁଷ୍ଟାଙ୍ଗ୍ରି ପୀଠୋତ୍ପଲಂ ଶ୍ରୀନୀଳାଚଳମୌଳିମଣ୍ଡଳ ମହାନୀଲୟମାନଂ ମହ ଶ୍ରୀଭୂମାଧରିତಂ ସ୍ୱର ଭବତୁ ନ ପ୍ରତ୍ୟୁହତ୍ୟୁଦାତବମ୍। ପ୍ରକୃତରେ ଏ ସଂସାରରେ ନିଜର କିଏ? ପିତା ନିଜର ନା ମାତା ନିଜର ନା ଭାଇ ନିଜର ନା ଭଉଣୀ ନିଜର ନା ସ୍ତ୍ରୀ ନିଜର ନା ସ୍ୱାମୀ ନିଜର? ଏଠି କେହି କାହାର ନୁହନ୍ତି। ସ୍ୱକର୍ମ ସୂତ୍ରେ ସମସ୍ତେ ନିଜ ନିଜ କର୍ମ ହିଁ କରୁଛନ୍ତି, ନିଜ ନିଜ ଅଭିନୟ କରୁଛନ୍ତି। ଇଏ ପୃଥିବୀ ଯଦି ଗୋଟେ ରଙ୍ଗମଞ୍ଚ ହୁଏ, ଆମେମାନେ ସମସ୍ତେ ଆସିଛେ ଏ ସଂସାରକୁ ଅଭିନୟ କରିବା ପାଇଁ, ଆମକୁ ପଠେଇଛନ୍ତି ଆଉ ଜଣେ। ତେଣୁ ଏ ସଂସାରରେ ନିଜର କେହି ନୁହନ୍ତି। ଏ ସଂସାର ହେଉଛି ଅସତ୍ୟ, ମାୟା ହେଉଛି ଅସତ୍ୟ। ଆଉ ଯାହା ଅନନ୍ତ ମାତ୍ରାରେ ରହିଛି, ରହିଥିବ ଏବଂ ରହି ଆସୁଛି, ସେ ହେଉଛି ଆନନ୍ଦ। ଆଉ ସେ ଆନନ୍ଦ ହେଉଛନ୍ତି ପରମାତ୍ମା ବା ଭଗବାନ। ଏ ସଂସାର ହେଉଛି ନଶ୍ୱର। ଈଶ୍ୱର ଆମ ଶରୀର ଯେମିତି ନଷ୍ଟ ହେଇଯିବ, ଏ ସଂସାର ମଧ୍ୟ କେତେବେଳେ ନଷ୍ଟ ହେଇଯିବ। ତେବେ କିଏ ନିଜର? ନା ଭଗବାନ ହିଁ ଏକମାତ୍ର ନିଜର। ରସୋ ବୈ ସଃ, ସିଏ ସମସ୍ତଙ୍କ ନିଜର। ତାଙ୍କୁ ଛାଡ଼ିଲା ପରେ ଆଉ କେହି ନୁହନ୍ତି। ସେଇଥିପାଇଁ ତ ଆମେମାନେ ଯେତେବେଳେ ମନ୍ଦିରକୁ ଯାଉଛେ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରି କହୁଛେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ଭଗବାନଙ୍କୁ ପ୍ରାର୍ଥନା କରୁଛ କ'ଣ ମନ୍ଦିରରେ ନା, ତୁମେ ମୋ ମାତା, ତୁମେ ମୋ ପିତା, ତୁମେ ମୋ ବନ୍ଧୁ, ତୁମେ ମୋ ବିଦ୍ୟା, ତୁମେ ମୋର ଧନ ସମ୍ପତ୍ତି, ସବୁ କିଛି ଭଗବାନ। ତନ ମନ ଧନ ଜନ ସବୁ କିଛି ହେ ତେରା, ତେରା ତୁଝକୁ ଲଗେ କିଆ ଲଗେ ମେରା। ମୋର କିଛି ନାହିଁ, ସବୁ କିଛି ଆପଣଙ୍କର। ଅତଏବ ଏ ସଂସାରରେ ଆପଣାର ହେଉଛନ୍ତି ଭଗବାନ। ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ, ଇଏ ହେଉଛି ତିନି। ପ୍ରାରବ୍ଧ ପେହଲେ ରଚା ପିଛେ ରଚା ଶରୀର। ତୁଳସୀ ଦାସ କହିଲେ, ପ୍ରଥମରେ ପ୍ରାରବ୍ଧ ଅନୁସାରେ ଆମକୁ ଆମମାନଙ୍କ ଶରୀର ମିଳିଲା। ତେଣୁ ପ୍ରାରବ୍ଧ ପେହଲେ ରଚା, ପ୍ରାରବ୍ଧଟାକୁ କେହି କାଟି ପାରନ୍ତି ନାହିଁ। ଭଗବାନ କୃଷ୍ଣକୁ ଚାହାନ୍ତୁ, ପ୍ରାରବ୍ଧ ଜନ୍ମରେ ସେ ଯେତେବେଳେ ଜାମ୍ବବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଜାମ୍ବବାନ କହିଲେ, ପ୍ରଭୁ ମୁଁ ତୁମ ସହିତ ଯୁଦ୍ଧ କରିବି। ତେଣୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ସେ କଥା ମଧ୍ୟ ଚାଲି ଆସିଲା ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସହିତ ଜାମ୍ବବାନଙ୍କ ଯୁଦ୍ଧ ହେଲା। କାହିଁକି ନା ସ୍ୟମନ୍ତକ ମଣି ହରଣ ପ୍ରସଙ୍ଗରେ ଜାମ୍ବବାନ ସହିତ ଯୁଦ୍ଧ କଲେ ଭଗବାନ। ତେଣୁ ପ୍ରାରବ୍ଧ ହିଁ ମୁଖ୍ୟ, ଆଉ ସଞ୍ଚିତ ଆଉ କ୍ରିୟମାଣ। ସଞ୍ଚିତ ଯାହା ଆମର ସଞ୍ଚିତ ହେଇ ରହିଗଲା, ଆଉ କ୍ରିୟମାଣ ଯାହା ଆମେମାନେ କରୁଛେ। ତେଣୁ ଏ ତିନି ହେଉଛି କର୍ମ। କିନ୍ତୁ ପ୍ରାରବ୍ଧ କାହାକୁ ଛାଡ଼େ ନାହିଁ ସଂସାରରେ। ପ୍ରାରବ୍ଧର କର୍ମ, ପ୍ରାରବ୍ଧ କର୍ମର ପ୍ରବଳତା ଏତେ ଯେଉଁ ପିଲାଟେ ଜନ୍ମ ହଉ ସେ ଅନ୍ଧ ହେଇଯାଉଛି, ପିଲାଟିଏ ପାଠ ପଢ଼ୁନାହିଁ କି ଅତି ପାଠ ପଢ଼ୁଛି। ତେଣୁ ଏ ବା କିଏ ଭଲ ଚାକିରିଟିଏ ପାଇଲା ନାହିଁ କି ଅତି ଉଚ୍ଚକୋଟୀର ଚାକିରି ପାଇଲା କମ୍ ସମୟ ଭିତରେ, ଭାଗ୍ୟବାନ ହେଇଯାଏ ସିଏ, ତା ଦୁର୍ଭାଗ୍ୟ ସବୁ ଚାଲିଯାଏ କେବଳ ପ୍ରାରବ୍ଧ କର୍ମ। ତେଣୁ ପ୍ରାରବ୍ଧ ପେହେଲେ ରଚା ପିଛେ ରଚା ଶରୀର। ତେଣୁ ପ୍ରାରବ୍ଧ କର୍ମକୁ ମଧ୍ୟ ଭଗବାନ କାଟି ପାରନ୍ତି ନାହିଁ। କେବଳ ଭକ୍ତ ପାଇଁ ଭକ୍ତର ଭକ୍ତିର ଯେଉଁ ପ୍ରାବଲ୍ୟ ବା ଭକ୍ତିର ଯେଉଁ ଉତ୍କୃଷ୍ଟ ବୃଦ୍ଧି ପାଏ, ସେଥିପାଇଁ ଭଗବାନ ତାର ପ୍ରାରବ୍ଧ କର୍ମକୁ କିଛି ତାଙ୍କ ଆଡ଼କୁ ନେଇଯାଆନ୍ତି। ଏ ସମ୍ପର୍କରେ, ଏ ବିଷୟରେ ଗୋଟେ ସୁନ୍ଦର କଥା ମଧ୍ୟ ଆପଣମାନେ ଶୁଣିଥିବେ। ଭଗବାନ ଜଗନ୍ନାଥଙ୍କୁ ଜ୍ୱରରେ ପୀଡ଼ିତ ହୁଅନ୍ତି, ସ୍ନାନ ପୂର୍ଣ୍ଣିମା ଠାରୁ 14-15 ଦିନ ଅଣସର ଘର ଭିତରେ ରହନ୍ତି। କେବଳ ଗୋଟିଏ ଭକ୍ତ, ନା ତାର ହେଉଛି ମାଧବ ଦାସ। ତାର ପୂର୍ବଜନ୍ମର କ'ଣ କଷ୍ଟ ଥିଲା, ଭଗବାନ ତାକୁ ମଧ୍ୟ ନେବା ପାଇଁ କେବଳ ଭଗବାନଙ୍କୁ ଜ୍ୱର ହୁଏ, ନିଜେ ସିଏ ଜ୍ୱରରେ ମଧ୍ୟ ପୀଡ଼ିତ ହୁଅନ୍ତି ଅଣସର ଘରେ। ତେଣୁ ଭଗବାନଙ୍କ ଛଡ଼ା ପ୍ରାରବ୍ଧ କର୍ମର ଯେଉଁ ଦୋଷ ଅଛି ତାକୁ କେହି କାଟି ପାରନ୍ତି ନାହିଁ। ତେଣୁ ଭଗବାନଙ୍କୁ ଭକ୍ତି କଲେ ଏ ପ୍ରାରବ୍ଧ ମଧ୍ୟ କଟିଯିବ। ଜୟ ଜଗନ୍ନାଥ।